ଆପଣମାନଙ୍କୁ ଯାଇ ଦେଖାଇ ଦେଉଛି ଭିତର ଅବସ୍ଥା କେମିତି ଅଛି। ଭିତର ଅବସ୍ଥା ପୁରା ଭୟାନକ ସାଙ୍ଗମାନେ, କିଛି ନାହିଁ, ଭାଙ୍ଗି ରୁଜି ପୁରା ଛିନଛତର। ଦେଖନ୍ତୁ, ଫାଇଲ୍ ଏପର୍ଯ୍ୟନ୍ତ ଅଛି, ଲେଖା ମାଧ୍ୟମରେ ଅଛି ଫାଇଲ୍। ଦେଖନ୍ତୁ, ଫାଇଲ୍ ବି ନେଇପାରିନାହାନ୍ତି। ଯେମିତି ଅଚାନକ ମାନେ ଉଭାନ ହେଇଗଲେ ସମସ୍ତେ, ତ ଜିନିଷ କେବଳ ପଡ଼ି ରହିଲା। ଭାଇରେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ନଷ୍ଟ। ଶହ ଶହ କମ୍ପ୍ୟୁଟର ଏଠି କମ୍ପ୍ୟୁଟର ରୁମ୍ରେ ପଡ଼ିଛି। ଦେଖନ୍ତୁ, କିଛି ବି ଜିନିଷ କାଗଜପତ୍ର ବି ନେଲେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏମିତି ଏକ ଜାଗା ଦେଖେଇ ନେବି, ଯେଉଁ ଜାଗା ଆପଣମାନେ ଗଲେ ଯେତିକି ଆଶ୍ଚର୍ଯ୍ୟ ହେବେ ସେତିକି ଭୟ ମଧ୍ୟ କରିବେ। ଦୀର୍ଘ 36 ବର୍ଷ ପରେ କ'ଣ ଏମିତି ଘଟିଲା, ସେ ଜାଗାରୁ ସମସ୍ତେ ଉଭାନ ହୋଇଗଲେ। ସେପରି ରହସ୍ୟମୟ ଜାଗାକୁ ଆପଣମାନଙ୍କୁ ମୁଁ ଆଜି ଦେଖେଇ ନେବି। ତ ଚାଲନ୍ତୁ ଯିବା, ସେଇ ଜାଗା ଛେଣ୍ଡିପଦାରେ ହିଁ ଅଛି। ତ ଯାଇକି ଆପଣମାନଙ୍କୁ ଦେଖାଉଛି ସେ ଜାଗା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଛେଣ୍ଡିପଦା ମାର୍କେଟ ଭିତରେ ଯାଉଛନ୍ତି। ଏଠୁ ଆମର ଡେଷ୍ଟିନେସନ୍ ପଏଣ୍ଟ ଆହୁରି 3-4 କିଲୋମିଟର ପଡ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗା ଉପରେ ପହଞ୍ଚି ସାରିଛୁ, ହଣ୍ଟେଡ଼ ଜାଗା ଉପରେ। ଭିତରେ ଯାଇକି ଦେଖିବା ପରିସ୍ଥିତି କ'ଣ ଅଛି, କ'ଣ ନ ଅଛି। ତ ଦୀର୍ଘ 36 ବର୍ଷ ପରେ କ'ଣ ଘଟିଲା ଯେ ଅଚାନକ ଭାବରେ ସେଠୁ ଛାତ୍ରଛାତ୍ରୀମାନେ ବା ସବୁ ଉଭାନ ହେଇଗଲା। ବର୍ତ୍ତମାନ ସେଇ ଜିନିଷପତ୍ର ସବୁ ଅଛି। ତ ଭିତରକୁ ଯାଇ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ସେଇ ଜାଗା ଉପରେ ପହଞ୍ଚିଲେ ଆମେ। ଦେଖନ୍ତୁ, ସେ ହେଉଛି କାଇମାଟି ଛେଣ୍ଡିପଦା। 1989 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ଦୀର୍ଘ 36 ବର୍ଷ ପରେ ମାନେ ଆମେ ବର୍ତ୍ତମାନ ଆସୁଛୁ। କ'ଣ ଅଛି ନ ଅଛି, କଲେଜର ରୂପରେଖ କେମିତି ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଗାର୍ଡ଼ ରୁମ୍। ଆମେ ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବୁ। ଗ୍ରିଲ୍ ଫ୍ରିଲ୍ ସବୁ ଭାଙ୍ଗି ଚୁରମାର। ଦେଖନ୍ତୁ, ଇଏ ଗାର୍ଡ଼ ରୁମ୍ ଭିତରେ କ'ଣ ଅଛି ନ ଅଛି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଇଏ ହେଉଛି କଲେଜକୁ ଯିବା ରାସ୍ତା। ଦେଖନ୍ତୁ, ଆଗରେ ବସ୍ ଅଛି। କାଇମେଟ୍, ଇଏ ସ୍କୁଲର ନାଁ ହେଉଛି, କଲେଜର ନାଁ କାଇମେଟ୍ ସ୍କୁଲ। ଦେଖନ୍ତୁ, ଏଠି କାହାର ପ୍ରତିମୂର୍ତ୍ତି ଅଛି କିନ୍ତୁ ମୁଣ୍ଡ ନାହିଁ। ଜାଗା ପୁରା ଏକଦମ ଭୟାନକ ସାଙ୍ଗମାନେ। ଦେଖନ୍ତୁ, ଏଠି ବି ଗୋଟେ ବସ୍ ଅଛି। ଦେଖନ୍ତୁ, ଏଠି ପ୍ଲେ ଗ୍ରାଉଣ୍ଡ ତାର। ଦୀର୍ଘ 36 ବର୍ଷ ପରର ରୂପରେଖ। ଦେଖନ୍ତୁ, ବସ୍ ପୁରା ଭୟାନକ ଇଏ ଜାଗା ଦେଖାଯାଉଛି। ଇଏ କାଇମେଟ୍ କଲେଜ, ଏଠିକାର ଲୋକାଲ ମାନେ କାଇମାଟି ବୋଲି କୁହନ୍ତି। ଦେଖନ୍ତୁ, ସେଠି ଗୋଟେ ବସ୍ ଅଛି ଭଙ୍ଗାରୁଜା ହିସାବରେ। କିନ୍ତୁ ବସ୍ର ଚକା ନାହିଁ, କିଛି ମେସିନ୍ ପତ୍ର ନାହିଁ, ଖାଲି ବସ୍ ଥୁଆ ହେଇଛି। ଆଉ ଗୋଟେ ବି ବସ୍ ଅଛି। ଦେଖନ୍ତୁ, ଜାଗା ପରିତ୍ୟକ୍ତ ହିସାବରେ ପୁରା ଜଣାପଡ଼ୁଛି। ଦେଖନ୍ତୁ, ଚକା ଫକା କିଛି ନାହିଁ। ସେଠି ଗୋଟେ ବି ବସ୍ ଅଛି। ଦେଖନ୍ତୁ, ଇଏ ହେଉଛି ବସ୍, କାଇମେଟ୍ର ବସ୍। ଆପଣମାନଙ୍କୁ ଯାଇ ଦେଖେଇ ଦେଉଛି ଭିତରର ଅବସ୍ଥା କେମିତି ଅଛି। ଭିତର ଅବସ୍ଥା ପୁରା ଭୟାନକ ସାଙ୍ଗମାନେ, କିଛି ନାହିଁ, ଭାଙ୍ଗି ରୁଜି ପୁରା ଛିନଛତର। ବସ୍ ଯେଉଁ ଜାଗାରେ ଯେମିତି ରହିବା କଥା ଅଛି, ତାର ଷ୍ଟେରିଂ ଫେରିଂ ସବୁ ଅଛି, କିନ୍ତୁ ଇଞ୍ଜିନ୍ ନାହିଁ। ଦେଖନ୍ତୁ ବସ୍ର ଅବସ୍ଥା। ଗୋଟେ ଯୁଡ଼େ ବସ୍, ସେଠି ଗୋଟେ ଅଛି, ତିନିଟା ବସ୍। ଦେଖନ୍ତୁ, ଇଏ କଲେଜର କ୍ୟାମ୍ପସ୍ ସବୁ ଆପଣମାନଙ୍କୁ ଯାଇ ଆମେ ଦେଖେଇବୁ। ଜଙ୍ଗଲ ପୁରା ପରିତ୍ୟକ୍ତ ହେଇକି ଅଛି। ବର୍ତ୍ତମାନ ଆମେ କଲେଜର ସେ କମ୍ପ୍ୟୁଟର ରୁମ୍ ଆଡ଼କୁ ଯିବା। ଦେଖନ୍ତୁ, ଏଠି ମେଡ଼ିକାଲ ବୋଧେ ଚିହ୍ନ କରାଯାଇଛି, ସେଇଟା ମେଡ଼ିକାଲ କ୍ୟାମ୍ପସ୍ ବୋଧେ କଲେଜର। ବହୁତ ସୁନ୍ଦର ଭାବରେ ତିଆରି ହେଇଥିଲା ଦୀର୍ଘ 36 ବର୍ଷ ପରେ। ଦେଖନ୍ତୁ, ତାର ଅଫିସ ବୋଧେ ଇଏ। କିନ୍ତୁ ସୁନ୍ଦର ସେତେବେଳର ପରିବେଶ କେମିତି ଥିବ ଆପଣମାନେ ଅନୁମାନ କରୁଥିବେ। ଏଠି ଗୋଟେ ବି ବସ୍ ଅଛି। ଦେଖନ୍ତୁ, ଇଏ କମ୍ପ୍ୟୁଟର ସେଣ୍ଟର। ଏଠି ଗୋଟେ ବି ବସ୍ ଅଛି, ପରିତ୍ୟକ୍ତ ହିସାବରେ ପଡ଼ିଛି। ତ ଇଏ ଦେଖନ୍ତୁ, ଆପଣମାନଙ୍କୁ ଭିତରକୁ ଯାଇ ମୁଁ ଦେଖାଉଛି। କାଗଜପତ୍ର ଯେମିତି ମାନେ କେହି ନେଇନାହାନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ରୁମ୍ର ଅବସ୍ଥା। ଇଏ ଲାଇନ୍ ବୋର୍ଡ଼। ଦେଖନ୍ତୁ, କେତେ କମ୍ପ୍ୟୁଟର ପଡ଼ିଛି, 1, 2, 3, 4 ସବୁ। ଦେଖନ୍ତୁ, କେତେ କମ୍ପ୍ୟୁଟର ପଡ଼ିଛି, ଏପର୍ଯ୍ୟନ୍ତ ବି କମ୍ପ୍ୟୁଟର ପଡ଼ିଛି, କେହି ନେଇନାହାନ୍ତି। ଦେଖନ୍ତୁ, ଯେମିତି ଅଛି ସେମିତି ପଡ଼ିଛି। ଅଚାନକ ଭାବରେ ବନ୍ଦ ହୋଇଗଲା ଏ କଲେଜ। ଇଏ ହଲ୍ ନମ୍ବର 12। ଆପଣମାନଙ୍କୁ ଯାଇ କମ୍ପ୍ୟୁଟର ହଲ୍ଟା ଆଗ ମୁଁ ସେଣ୍ଟରଟା ଦେଖାଇ ଦେଉଛି। ସିଏ ଉପରକୁ ଯିବାକୁ ରୋଡ଼। ସାଙ୍ଗମାନେ, ଦେଖନ୍ତୁ, କମ୍ପ୍ୟୁଟର ମାନ ସବୁ ପଡ଼ିଛି। ଦେଖନ୍ତୁ, ସିଷ୍ଟମର ସବୁ ପାର୍ଟ ପଡ଼ିଛି। ଦେଖନ୍ତୁ, ଆପଣମାନଙ୍କୁ କମ୍ପ୍ୟୁଟର ହଲ୍ ମୁଁ ଦେଖାଉଛି। ଭିତରଟା ପୁରା ଅନ୍ଧାର, ଜାଗା ପୁରା ଭୟାନକ ଦେଖାଯାଉଛି ସାଙ୍ଗମାନେ। ପୁରା ମାନେ ବହୁତ ଗୁଡ଼ା କମ୍ପ୍ୟୁଟର ପଡ଼ିଛି। ଦେଖନ୍ତୁ, କେତେ କମ୍ପ୍ୟୁଟର ପଡ଼ିଛି ଦେଖନ୍ତୁ। ମାନେ ଅଚାନକ କ'ଣ ହେଲା କି କ'ଣ ଘଟିଲା, ଏ କଲେଜ ସଡନ୍ ବନ୍ଦ ହେଇଗଲା। ମାନେ କିଛି ଜିନିଷ ବି କେହି ନେଇପାରିଲେନି ଜମା। ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗା ପୁରା ଅନ୍ଧାର ହେଇଛି। ଯାହା ସୂର୍ଯ୍ୟାଲୋକରେ ଯାହା ଟିକେ ଲାଇଟ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ କମ୍ପ୍ୟୁଟର, ମାନେ ଶହ ଶହ କମ୍ପ୍ୟୁଟର ଏଠି କମ୍ପ୍ୟୁଟର ରୁମ୍ରେ ପଡ଼ିଛି। ଦେଖନ୍ତୁ, ଭଙ୍ଗାରୁଜା ହିସାବରେ ମାନେ ଆପଣମାନେ ହଲିଉଡ଼ ଫିଲ୍ମର ଏଲିଏନ୍ସ ଯେମିତି ଉଭାନ କରିଦେଲା ନାଖେ ପରି ଜଣାପଡ଼ୁଛି। ଛାତ୍ରଛାତ୍ରୀ ସବୁ ଉଭାନ ହେଇଗଲେ, ଶିକ୍ଷକ ଉଭାନ ହେଇଗଲେ, ସବୁ ଯିଏ ଯେଉଁ ଜାଗାରେ ରହିଗଲେ। ଶହ ଶହ କମ୍ପ୍ୟୁଟର ଖତ ଖାଉଛି। ତ ବର୍ତ୍ତମାନ ଆମେ ଯାଇ ଦେଖିବା ଅଲଗା ରୁମ୍ ଗୁଡ଼ା କେମିତି ଅଛି। ପରିତ୍ୟକ୍ତ ହିସାବରେ ସବୁ ପଡ଼ିଛି। ଆଗରେ ବସ୍ ଥୁଆ ହେଇଛି। ଏଇ ବସ୍ରେ ପିଲାମାନେ, ଛାତ୍ରଛାତ୍ରୀମାନେ ଯାଉଥିଲେ। ହଲ୍ ନମ୍ବର 11 ଦେଖନ୍ତୁ। ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଅନେକ ଇଲେକ୍ଟ ଇଞ୍ଜିନିୟରିଂ ୱାର୍କସପ୍। ଦେଖନ୍ତୁ ତାର ଦୃଶ୍ୟ। ଦେଖନ୍ତୁ, କାଗଜପତ୍ର ଯେମିତି ଯୁଆଡ଼େ ପଡ଼ିବା କଥା ପଡ଼ିଛି, କେହି ବି ନେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ଫାଇଲ୍ ପତ୍ର ଯେଉଁଠି ଯେମିତି ପଡ଼ିବା ମାନେ ପଡ଼ିଛି। ଦେଖନ୍ତୁ, ଫାଇଲ୍ ଏପର୍ଯ୍ୟନ୍ତ ଅଛି, ଲେଖା ମାଧ୍ୟମରେ ଅଛି ଫାଇଲ୍। ଦେଖନ୍ତୁ, ଫାଇଲ୍ ବି ନେଇପାରିନାହାନ୍ତି। ଯେମିତି ଅଚାନକ ମାନେ ଉଭାନ ହେଇଗଲେ ସମସ୍ତେ, ତ ଜିନିଷ କେବଳ ପଡ଼ି ରହିଲା, ଯିବାକୁ ସମୟ ହେଲାନି। ଦେଖନ୍ତୁ, ଫାଇଲ୍ ବର୍ତ୍ତମାନ ସୁଦ୍ଧା ବି ଫାଇଲ୍ ଜାଗାରେ ଅଛି। କାଗଜପତ୍ର ଏଣେ ତେଣେ ବିଚ୍ଛୁରିତ ହୋଇ ପଡ଼ିଛି। ଦେଖନ୍ତୁ, ଇଏ ଫାଇଲ୍ ଜାଗାରେ ଫାଇଲ୍ ଅଛି, ନେଇପାରିନାହାନ୍ତି। ଯେମିତି ଅଚାନକ କିଛି ଗୋଟେ ଆସିଲା ବିପଦ, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଦେଖନ୍ତୁ, ଗଡ଼ରେଜ ମୁହଁ ମାଡ଼ିକି ତଳେ ପଡ଼ିଛି। ଦେଖନ୍ତୁ, ଏ ଫାଇଲ୍ ଭିତରୁ ମୁଁ ତିନି ଜଣଙ୍କର ଆଡ୍ରେସ୍ ପାଇଲି, ଫଟୋ। ଦେଖନ୍ତୁ ସାଙ୍ଗମାନେ, ଏମାନେ ସେ ଏଠି ପଢ଼ୁଥିଲେ ବୋଧହୁଏ। ବର୍ତ୍ତମାନ ଆମେ ହଲ୍ ନମ୍ବର 10କୁ ଆସିଲୁ। ଦେଖନ୍ତୁ, ହଲ୍ ନମ୍ବର 10ର ଅବସ୍ଥା, ଟେବୁଲ ଯେଉଁଠି ଯେମିତି ପଡ଼ିବା କଥା। ଇଏ ସାଇନ୍ସ ରୁମ୍ ବୋଧେ ହୁଏ। ସବୁ ତାର ସାଇନ୍ସର ଉପକରଣ ଜିନିଷ ସବୁ ରଖାହେଇଛି। ଦେଖନ୍ତୁ, ଇଏ ଗୋଟେ ସାଇନ୍ସର ଉପକରଣ। କ'ଣ ଇଏ କ'ଣ ସିଷ୍ଟମ୍ ମୁଁ କହିପାରିବିନି। ମୋତେ ଯେମିତି କନଭୟରେ ଉପରକୁ ଉଠିଲା ପରିକା ସେ ଗୋଟେ ମଡ଼େଲ କରାଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ମଡ଼େଲ ଅଛି। ଦେଖନ୍ତୁ, ସବୁ ତାର ଉପକରଣ ସବୁ ପଡ଼ିଛି, ଏପର୍ଯ୍ୟନ୍ତ ପଡ଼ିଛି। ତ ଏଇ ପାଖେ ଦେଖନ୍ତୁ, ଏଠି ଗୋଟେ ବି ମଟର ଅଛି। ଏଟା କେଉଁ ସାଇନ୍ସର ଉପକରଣ ଦେଖନ୍ତୁ, ଆମେ କହିପାରିବୁନି, କିନ୍ତୁ ଲାଇଟ୍ କି ବେଶୀ ଦେଖାଯାଉନି, ଝାପ୍ସା ଦେଖାଯାଉଛି। ଦେଖନ୍ତୁ, ଇଏ 10 ନମ୍ବର ରୁମ୍ର ଅବସ୍ଥା। ଏଟା ଗୋଟେ କି ମେସିନ୍ ଅଛି, ଏଟା ଗୋଟେ କି ବାକ୍ସ। ଦେଖନ୍ତୁ, ଇଏ ହେଉଛି ସେମିନାର ହଲ୍। ଇଏ ଉପରକୁ ଯିବା ପାଇଁ ରାସ୍ତା। ଇଏ ଲେଡ଼ିଜ୍ ଟଏଲେଟ୍। ଦେଖନ୍ତୁ, ଟଏଲେଟ୍ର ଅବସ୍ଥା ଯେମିତି ଅଛି, ଭିତରକୁ ଯିବା ନାଗି ପୁରା ଅନ୍ଧାର ଜାଗା, ଭିତରକୁ ଯିବା ନାଗି ଭୟ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସେମିନାର ହଲ୍ର ଅବସ୍ଥା ଦେଖିବା। ଦେଖନ୍ତୁ, ବିରାଟ ବଡ଼ ସେମିନାର ହଲ୍ କରାଯାଇଥିଲା। ମାନେ ପ୍ରି ପ୍ଲାନିଂ ହିସାବରେ ସବୁ କଲେଜର ମଡ଼େଲ ତିଆରି ହେଇଥିଲା, କଲେଜ ତିଆରି ହେଇଥିଲା। ଅଚାନକ କିଛି ଦିନ ଚାଲିଲା, କିଛି ବର୍ଷ, ତାପରେ ବନ୍ଦ ହେଇଗଲା। ଦେଖନ୍ତୁ, ଇଏ ଗୋଟେ ଗଡ଼ରେଜ ଅଛି। ଦେଖନ୍ତୁ, ଏଠି କ'ଣ ଲେଖାଯାଇ, ସେତେବେଳର ଲେଖା ନା ତାପରେ ଲେଖା ଆମେ କହିପାରିବୁନି। ଦେଖ, MNT କ'ଣ ଗୋଟେ ଲେଖା ହେଇଛି, ମେଟ୍ 331। ଦେଖନ୍ତୁ, ଆଗକୁ ଆହୁରି ବି ରୁମ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି ଟେଲିଭିଜନ। ଦେଖନ୍ତୁ, ସେ ଛତା ଆମେ ଛୁଆବେଳେ ଯାହା ଦେଖିଥିଲୁ, ଆପଣମାନଙ୍କୁ ଦେଖେଇବି ମୁଁ ବର୍ତ୍ତମାନ ଯାଇକି ସେଠିକି।
ଦେଖନ୍ତୁ, ଯୁଆଡ଼େ ଦେଖିବେ ମେସିନ୍ ପତ୍ର, କମ୍ପ୍ୟୁଟର। ଭିତରକୁ ଯିବା ପାଇଁ ସାଙ୍ଗମାନେ ଭୟ ଲାଗୁଛି, ତ ବାହାରୁ ବାହାରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ କି ଗୋଟେ ହଲ୍, ଇଏ ଲାବୋରେଟୋରୀ ଡିପାର୍ଟମେଣ୍ଟ ସାଙ୍ଗମାନେ। ଇଏ ଦେଖନ୍ତୁ, ଲାବୋରେଟୋରୀ ଡିପାର୍ଟମେଣ୍ଟ, କେତେ ବଡ଼ ରୁମ୍ ଆଜି ପରିତ୍ୟକ୍ତ ହିସାବରେ ପଡ଼ିଛି। ଦେଖନ୍ତୁ, ଇଏ ଗୋଟେ chemistry room sir, chemistry lab room ଇଏ। ଦେଖନ୍ତୁ, ସବୁ ଟେବୁଲ ଉପରେ ସବୁ ଇଏ ଯନ୍ତ୍ରପାତି ଥିଲା ବୋଧେ, ଏଠି ନାହିଁ ଆଉ କିଛି। ଇଏ ଗୋଟେ ଗଡ଼ରେଜଟା ଖାଲି ପଡ଼ିଛି। ଗଣେଶଙ୍କର ଠାକୁର ସ୍ଥଳ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ବସ୍ ଏଠି ପଡ଼ିଛି। ଇଏ ଦେଖନ୍ତୁ, ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆପଣମାନେ ସେତେବେଳେ ଦେଖିଥିବେ, ଇଏ ଟେଲିଭିଜନ। ଦେଖନ୍ତୁ, ଏ ଟେଲିଭିଜନ ସେତେବେଳେ ଛତା ଥିଲା। ଆମେ ଛୁଆ ଛୁଆ ବେଳକୁ ଦୀର୍ଘ 30-40 ବର୍ଷ ପରର ଇଏ ଦୃଶ୍ୟ। ଦେଖନ୍ତୁ, ଟେଲିଭିଜନ ଛତା। ଆପଣମାନେ ଯେଉଁମାନେ ଦେଖିନଥିବେ, ଆଜିକାଲି ଛୁଆ ଦେଖିପାରୁନଥିବେ, ଟେଲିଭିଜନ କ'ଣ କହିଲେ ଜାଣିପାରିବେନି, ସେ ଟିଭି କହିଲେ ଜାଣିବେ। ଦେଖନ୍ତୁ, ଏଇ ମାଧ୍ୟମରେ ଏଇ ଛତାରୁ ତାର ଯାଉଥିଲା, ଟିଭି ଚାଲୁଥିଲା। ଦେଖନ୍ତୁ, ଏଇ ଗୋଟେ ମାନେ ଅଲୌକିକ, ମାନେ ଆଶ୍ଚର୍ଯ୍ୟଜନକ ଜିନିଷ। ଆଜିକାଲି ତ ଛୁଆ ଜାଣିପାରିବେନି, ଇଏ ଟେଲିଭିଜନ କୁହାଯାଏ। ତ ଇଏ ହେଉଛି ଦେଖନ୍ତୁ ଠାକୁର ଏଠି। ଦେଖନ୍ତୁ, ସେ ଗଜାନନଙ୍କର ଠାକୁର ଶୁଣ୍ଢ ଭାଙ୍ଗି ଯାଇଛି। ଦେଖନ୍ତୁ, ମାନେ ଠାକୁରଙ୍କୁ ମେନ୍ ଏଣ୍ଟ୍ରାନ୍ସରେ ରଖାଯାଇଥିଲା। ଦେଖନ୍ତୁ, ସେଇଟା ଏଣ୍ଟ୍ରାନ୍ସ, ଚାରିପାଖରେ ମାନେ କଲେଜ ସବୁ ରୁମ୍ ଥିଲା। ଏଠି ପାର୍କ ଥିଲା, ଗାଡ଼ି ଏଠି ଆସେ ରହେ। ଦେଖନ୍ତୁ, ସେତେବେଳର ବ୍ୟବସ୍ଥା କରାଯାଇଥିଲା, ଇଲେକ୍ଟ୍ରି କଟିଗଲେ ବି ଡିଜିର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ଡିଜି ସିଷ୍ଟମ୍ ବି ଲାଗିଥିଲା। ଲାଇନ୍ର କୌଣସି ମାନେ ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ହେବନି। କେତେ ଉନ୍ନତ ମାନର ଏଇ କାଇମେଟ୍ ମାନେ କଲେଜ ନିର୍ମାଣ କରାଯାଇଥିଲା ସେତେବେଳେ, ଆପଣ ଅନୁମାନ କରୁଥିବେ। ଲାଇନ୍ର ବ୍ୟବସ୍ଥା କରାଯାଇଥିଲା, ନହେଲେ ଡିଜେର ବ୍ୟବସ୍ଥା ବି ଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖେଇଲୁ କଲେଜର ମୁଖ୍ୟ ଯେଉଁ ଅଛି ସବୁ ଲାବୋରେଟୋରୀ ରୁମ୍। ବର୍ତ୍ତମାନ ଆମେ ସେ ପାଖକୁ ଯାଇ ଆପଣମାନଙ୍କୁ ଅଲଗା ଜିନିଷ ଦେଖେଇବୁ। ଦେଖନ୍ତୁ, କଲେଜର ସାଇଡ଼ରେ ଇଏ ମେଡ଼ିକାଲ ଡିପାର୍ଟମେଣ୍ଟ। ଇଏ କ'ଣ first aid cum sick room। ଇଏ ଫାଷ୍ଟ ଏଡ଼୍ ରୁମ୍ଟା ଦେଖନ୍ତୁ, ଉଇ ହୁଙ୍କା ସବୁ ପାଲଟି ଯାଇସାରିଲାଣି। ଇଏ ଫାଷ୍ଟ ଏଡ଼୍ ରୁମ୍ ଦେଖନ୍ତୁ, ଭୟ ଲାଗୁଛି ଦେଖିଲେ, ସାପ ଫାପ ଥିବାର ମାନେ ଆଶଙ୍କା ଅଛି। ତ ସାଇଡ଼କି ଆହୁରି ବି ଅଛି ବହୁତ ଗୁଡ଼ିଏ ରୁମ୍ ସାଙ୍ଗମାନେ। ଏଠି ବି ଘର କରାଯାଇଥିଲା ବୋଧେ, ଭାଙ୍ଗି ଯାଇଛି। ତ ବହୁତ ବଡ଼ ଫିଲ୍ଡ ଉପରେ କଲେଜ ତିଆରି ହେଇଥିଲା 1989 ମସିହାରେ। ଦେଖନ୍ତୁ, ସବୁଆଡ଼େ ରୁମ୍ ଅଛି। ଏଠି ବି ରୁମ୍। ଇଏ କେଉଁ ରୁମ୍ ଜଣାପଡ଼ୁନି। ସବୁ ଚୌକି ଫୌକି। ଇଏ ଦେଖନ୍ତୁ, ଏଠି କ'ଣ ଗୋଟେ ମେସିନ୍ ଫେସିନ୍ ଅଛି, ଆମେ କହିପାରିବୁନି। ଇଏ ଯେଉଁମାନେ ଜାଣିଥିବେ ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଦେଖନ୍ତୁ, ଉପରକୁ କ'ଣ ଗୋଟେ ମାସୁଲ ଟାଇପ୍ର ଅଛି, ଯୋଡ଼େ ଥୁଆ ହେଇଛି। ଏଠି ସବୁ ପିଣ୍ଡି କରାଯାଇଛି, ସିମେଣ୍ଟରେ ସବୁ କରାଯାଇଛି। କ'ଣ କେଉଁ ରୁମ୍ ଏଇଟା ଆମେ କହିପାରିବୁନି। ଏଇଟା ଗୋଟେ ଲାବୋରେଟୋରୀ ବୋଧେ ସାଙ୍ଗମାନେ, ଜଣାପଡ଼ୁଛି ବଡ଼ ଲାବୋରେଟୋରୀ। ଦେଖିବା ୟା ପରେ ଏଇ ରୁମ୍ର ଅବସ୍ଥା କ'ଣ। ଦେଖନ୍ତୁ, ଏହିପରି ପୁରା ଗଛ ବୃଛ ସବୁଆଡ଼େ ଉଠି ଯାଇଛି। ଦେଖନ୍ତୁ, ଏଟା ଗୋଟେ ବଡ଼ ହଲ୍ଟେ, କ'ଣ ଲେଖାଯାଇଛି ବି ଜଣାପଡ଼ୁନି, ପଢ଼ି ହେଉନି ସାଙ୍ଗମାନେ। ତ ଏଠି ବି ସେଇ ଉପକରଣର ଢାଞ୍ଚା ଅଛି। ଅଫିସ୍ ଗୋଟେ କ'ଣ ଲେଖା ହେଇଛି, ଅଫିସ୍। ଟେବୁଲ ସବୁ ଟେବୁଲ ମାନେ ପଡ଼ିଛି, କିନ୍ତୁ କ'ଣ ରୁମ୍ ଏଟା, ପିଲା ବୋଧେ ପଢ଼ିବେ ଜଣାପଡ଼ୁଛି ସେଇ ଟାଇପ୍ର। ତ ଏଇ ପାଖରେ ଆଉ ଗୋଟେ ରୁମ୍ ବି ଅଛି। ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ଦେଖେଇଥିଲେ ଯେଉଁ ଗୋଟେ ବସ୍ ଅଛି, ଏଠି ବି ଗୋଟେ ବସ୍ ଅଛି। ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ରୁମ୍ ଅଛି, କିଛି ଦେଖାଯାଉନି। ଲେଖା ହେଇଛି ମେସିନ୍ ଆଣ୍ଡ କ'ଣ ଫର୍ନିଚରିଂ ଫିନିସିଂ ରୁମ୍ କି କ'ଣ ଗୋଟେ ଲେଖା ହେଇଛି। ଏଇ ବାପ, ଏଇ ଭାଇରେ, କୋଟି କୋଟି ଟଙ୍କାର ମେସିନ୍ ମାନେ ରଖାଯାଇଛି। ଏ ଗୋଟେ କି ମେସିନ୍, ଯେଉଁମାନେ ଜାଣୁଥିବେ କମେଣ୍ଟ ମାଧ୍ୟମରେ ଦେବେ କେଉଁ ମେସିନ୍ ଇଏ। ଦେଖନ୍ତୁ, କୋଟି କୋଟି ଟଙ୍କାର ଉପକରଣ ମାନେ ଏଠି ପୁରା ବିପର୍ଯ୍ୟସ୍ତ। ଦେଖନ୍ତୁ କେତେ ମେସିନ୍, କେଉଁ ପ୍ରକାର ମେସିନ୍ ଆଣି ଏଠି ମାନେ ପିଲାମାନଙ୍କୁ ଟିଚିଂ କରାଯାଉଥିଲା, ମାନେ ଶିକ୍ଷା ଦିଆଯାଉଥିଲା। ଏତେ ବଡ଼ ମାନେ ମେସିନ୍ କୌଣସି କଲେଜରେ ଆଜି ପର୍ଯ୍ୟନ୍ତ ଲାଗିନି ବୋଧେ ମୁଁ ଜାଣିବାରେ। ଦେଖନ୍ତୁ, ଏଠି ଗୋଟେ ବସ୍ ଅଛି, ପାଣି ବସ୍, ପାଣି ବାବୁଙ୍କର ବସ୍ ଇଏ। ଦେଖନ୍ତୁ, ଗାଡ଼ି ନମ୍ବର ବି ଲେଖା ହେଇଛି। ଦେଖନ୍ତୁ ବସ୍ର ଅବସ୍ଥା, ଚେୟାର ଚୌକି ସବୁ ବିଚ୍ଛିନ୍ନ। ବସ୍ର ଅବସ୍ଥା ଦେଖନ୍ତୁ, ବସ୍ ଆଉ କିଛି ନାହିଁ, ଭାଙ୍ଗି ରହୁଛି ଛାରଖାର। ଯୁଆଡ଼େ ଦେଖିବେ ଖାଲି ବହି କାଗଜପତ୍ର। ଦେଖନ୍ତୁ ବସ୍ର ଅବସ୍ଥା, କୋଟି କୋଟି ଟଙ୍କା ପୁରା ନଷ୍ଟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, କଲେଜର ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି। ଏଠିକି ଆସିଲେ ଭୟ ବି ଲାଗୁଛି, କାରଣ କୋଟି କୋଟି ଟଙ୍କାର ସମ୍ପତ୍ତି ଏଠି ନଷ୍ଟ। କ'ଣ ଏମିତି ଘଟିଲା ଦୀର୍ଘ 36 ବର୍ଷ ପରେ? ମାନେ ସବୁ ଯେମିତି ଗୋଟେ ସେକେଣ୍ଡରେ ଉଭାନ ହେଇଗଲେ, ସବୁ ଜିନିଷପତ୍ର ପଡ଼ିଛି। ଯେମିତି ହଲିଉଡ଼ ଫିଲ୍ମର ଆପଣ ଦେଖିବେ ଏଲିଏନ୍ସ ଉଠେଇ ନେଇଗଲା, ସେଇ ଟାଇପ୍ର ହେଲା। ବସ୍ ଫସ୍ ସବୁ ପଡ଼ିଛି, କାଗଜପତ୍ର ସବୁ ପଡ଼ିଛି। ତ ଲୋକ କେବଳ ଉଭାନ ହେଇଗଲେ। କୋଟି କୋଟି ଟଙ୍କାର ସେତେବେଳର ବହୁତ ଟଙ୍କା ଖର୍ଚ୍ଚ ହେଇଛି ଏଇ କଲେଜରେ, କାଇମେଟ୍ କଲେଜରେ। ଏଠିକାର ଲୋକାଲ ମାନେ କାଇମାଟି କୁହନ୍ତି, କାଇମେଟ୍ କଲେଜ। ଲକ୍ଷ ଲକ୍ଷ ଟଙ୍କାର ବି ମାନେ ମେସିନ୍ ଅଛି। ବସ୍ ଦେଖନ୍ତୁ, କୋଟି କୋଟି ଟଙ୍କାର, ମାନେ ଲକ୍ଷ ଲକ୍ଷ ଟଙ୍କାର ବସ୍ ବି ମାନେ ଖତ ଖାଉଛି। ମାନେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ବି ଦୁଃଖ ବି ଲାଗୁଛି, ସେତିକି ବି ଭୟ ଲାଗୁଛି। ଜୟ ଜଗନ୍ନାଥ ମଉସା।
ହଁ।
ଆଚ୍ଛା, ଏତେ ବଡ଼ କଲେଜ ଦୀର୍ଘ 36 ବର୍ଷ ଏଇଟା ପରେ ମାନେ ବନ୍ଦ ହେଇଗଲା।
ହଁ।
ମାନେ କ'ଣ ହେଇଥିଲା ଆକ୍ଚୁଆଲି?
ଏଇଟା ଯୋଉ ତାର ଦୁଇ ପାର୍ଟି ସେ ହେଲେ, ସେ ପୂର୍ଣ୍ଣ ପ୍ରଧାନ ଯୋଉ ମରିଗଲା, ଏଠୁ ବଇଁଶୀ ପ୍ରଧାନକୁ ଦେଇଦେଲେ। ଯୋଉ ସେ ଯୋଉ ନେଇଗଲା, ଏଠୁ ସେ ଗୋଟିଏ ଗୋଟିଏରେ ଏଇ ଯୋଉ କିରା ଯୋଉ ମାଷ୍ଟରମାନଙ୍କୁ ଛଡ଼େଇଲେ। ଏଠୁ ସିଏ ଏଠୁ ଟ୍ରାଏ କରିରେ ଏଠୁ କଲେଜ କରେ ଆମେ ଚଲେଇବୁ। ଏଠୁ ତ ଏଠୁ ଭାଙ୍ଗିଲା କଲେଜ ଆଉ।
ଗୋଷ୍ଠୀ କନ୍ଦଳ ହେଇକି ଭାଙ୍ଗିଗଲା ନାଇଁ?
ହଁ, ଭାଙ୍ଗିଗଲା ଆଉ।
ମାନେ ବସ୍ ଫସ୍ ଯିଏ ଯୋଉ ଜାଗାରେ ଅଛି ପୁରା ଅଛି ନାଇଁ?
ଅଛି, ହେଇଭଳିଆ ଅଛି, ମେସିନ୍ ପତ୍ର ଅଛି।
କେହି ବି ନେଇପାରିନାହାନ୍ତି। ତ ସାଙ୍ଗମାନେ, ଏଇ ପ୍ରତିମୂର୍ତ୍ତି ଆପଣଙ୍କୁ ମୁଁ ପରିଚୟ ଦେଇପାରିନଥିଲି। ମୋ ସାଙ୍ଗ କହିବା ଅନୁଯାୟୀ ଇଏ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ପ୍ରତିମୂର୍ତ୍ତି। ବର୍ତ୍ତମାନ ମାନେ ଇଏ ଖଣ୍ଡିଆ, ମାନେ ମୁଣ୍ଡ ନାହିଁ। ଇଏ ନିର୍ମାଣ କରିଥିଲେ ଏଇ କାଇମେଟ୍ ସ୍କୁଲ କଲେଜକୁ। ତାଙ୍କର ପ୍ରତିମୂର୍ତ୍ତି ଏଠି ନିର୍ମାଣ କରାଯାଇଥିଲା କି ଇଏ ଦୁର୍ବୃତ୍ତ ତାଙ୍କ ମୁଣ୍ଡ ଭାଙ୍ଗି ଦେଇଛି। ତ ସାଙ୍ଗମାନେ, ଦେଖିଲେ ଆପଣ, ଇଏ ହେଉଛି କାଇମେଟ୍ ସ୍କୁଲ, ଛେଣ୍ଡିପଦାର କାଇମେଟ୍ ସ୍କୁଲ। ସେତେବେଳର ଦୀର୍ଘ 36 ବର୍ଷ ତଳର ଇଏ କଲେଜ। ମାନେ 2015 ସୁଦ୍ଧା ଇଏ ଚାଲିଥିଲା, ପର୍ଯ୍ୟନ୍ତ ଚାଲିଥିଲା। ମାନେ କାଗଜପତ୍ର ପ୍ରମାଣରୁ ମିଳିଲୁ, ଆମେ ଦେଖିଲୁ 2015 ସୁଦ୍ଧା ଚାଲିଥିଲା। ତାପରେ ବି ଚାଲିଥିବ। ଦୀର୍ଘ 10 ବର୍ଷ ହେଲାଣି ଇଏ ବନ୍ଦ ପୁରା ରହିଛି ସାଙ୍ଗମାନେ। ଇଏ ଛେଣ୍ଡିପଦା ମାର୍କେଟଠୁ ପ୍ରାୟ 3-4 କିଲୋମିଟର ଦୂରରେ ଇଏ ଅଛି କାଇମେଟ୍ ସ୍କୁଲ, ସମସ୍ତେ ଜାଣୁଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ସାଙ୍ଗମାନେ ପୁରା ନଷ୍ଟ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।